ମନୁଷ୍ୟ କେବେ ବଞ୍ଚି ପାରେ ନା କି ରହି ବି ପାରେ ନା। ତେଣୁକରି
କୀର୍ତ୍ତନ କର। ମାନେ କାଇଁ ଜିନିଷ କୋଦିଆ ତେଲ ଖାଉଛ, ନାଇଁ ଖାଇବା କୀର୍ତ୍ତନ କରି। ହଁ, ତମର ଗୁରୁ ପାରୁଛ, ତମର ଗୁରୁ ବଢ଼େ ପାରୁଛ, ତମେ ବି ସେ ଅଲଗା ଲୋକ ତ ନାଇଁ ପାରୁଛ।
ଯେ ଶୁଣ ତ ଦୀପ ଭାଇ,
ଜଗଦୀଶ ମନେ ପାରୁଥିବା।
ଯଦି ଚୋରଲା ଯଦି ଠିକ ନାହିଁ ନ, ତା ଗାଁ ଯାଇ କାହିଁ ପଳାବେ?
ନାଇଁ ଚିହ୍ନା ଜଣା।
ଆଚ୍ଛା।
ନୂଆପଲ୍ଲୀ ମୋର ଲୋକ ସବୁ ଏଇଟା ଭଞ୍ଜା
ଏ ତ ସେଥିଲାଗି ସେଇ ଚୈତନ୍ୟ ପୁରୁଷ କହୁଛି ମନକୁ ଯେ ମନ, ତୁଇ ସବୁବେଳେ ସେଇ ପ୍ରଭୁଙ୍କର ଗୁଣଗାନ ଉପରେ ଗା।
କରୁଛେ।
କାହିଁକି ଯେ ଯଥା ଭୂମି ସମାଶ୍ରିତಂ ସର୍ବଜୀବଂ ଜଗନ୍ତମଃ, ତଥା ଭକ୍ତି ସମାଶ୍ରିତಂ ସର୍ବ କାର୍ଯ୍ୟାଣି ସାଧୟେତ୍। ଯେ କାହିଁକି ଯେ କୌଣସି ମାନବ ହେଉନା କାହିଁକି, ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ ସେ ପ୍ରଭୁଙ୍କର ଆଶ୍ରୟ ନେବା କଥା। ତେଣୁ ଆଜି ଭକ୍ତ କହୁଛି କଣ? ଏଇଟା ହଉଛି ଅଢ଼େଇ ଦିନିଆ ଖେଳ।
ପାନ୍ ନେଇ ନ।
ତବେ ଏଇଟା ଅଢ଼େଇ ଦିନ ମିଛ ମାୟାର ଖେଳ ଘର। ଏଇଟା ଅଢ଼େଇ ଦିନ ମିଛ ମାୟାର ଖେଳ ଘର।
ସିମ୍ ପଡ଼ିଛେ କେଁ?
ଏଇଟା ଅଢ଼େଇ ଦିନ ମିଛ ମାୟାର ଖେଳ ଘର। ଏଇଟା ଅଢ଼େଇ ଦିନର ମିଛ ମାୟାର, ଏଇଟା ଅଢ଼େଇ ଦିନ ମିଛ ମାୟାର ଖେଳ ଘର। ତ ଦୀପକ ଭାଇ, ଆମେ ଦିନେ ଜନ୍ମ ନେଇଛୁ, ଏଇଟା ହଉଛି ସତ୍। ଆଉ ଦିନେ ବି ମରବାଟା ହଉଛି।
ଆର୍ ଇଟା ବି ସହଜ ବଞ୍ଚମା ଅଧା ଦିନ।
ଅଧା ଦିନ।
ସବୁ ମିଲାଲେ ଅଢ଼େଇ ଦିନ ନାଇଁ ହେଲା।
ସେଥିର୍ ଲାଗି ଅଢ଼େଇ ଦିନ। କାହିଁକି? ଦିନେ ଜନ୍ମ, ଦିନେ ମରଣ।
ହଁ।
ଦିନେ ଜନ୍ମ, ଦିନେ ମରଣ, ଦିନେ ଜନ୍ମ, ଦିନେ ମରଣ। ଦିନେ ଜନ୍ମ, ଦିନେ ମରଣ।
ଆଚ୍ଛା।
ଏଇଟା ଅଢ଼େଇ ଦିନ ମିଛ ମାୟାର ସଂସାର।
କେନ୍ତା ଅଛେ?
ଆରେ ପ୍ରଳୟ ଜଳରେ ମାରକଣ୍ଡ ଜାତି, ପ୍ରଳୟ ଜଳରେ ମାରକଣ୍ଡ ଜାତି ତରିଗଲେ ନାମ ଜପି। ଏଇ ନାମ ଜପି ଧ୍ରୁବ ପ୍ରହ୍ଲାଦ ଅମର ଭୂଷଣ ପତି।
ଦେଖ ଭାଇ, ଗୋଟେ କଥା।
କାଣା ଅଛେ?
ଯେ ଯେତେବେଳେ।